ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭ୍ଲଗ୍ରେ। ବର୍ତ୍ତମାନ ଆମେ ଚାଲୁ ହେଉଛି ସେବା ଆଶ୍ରମକୁ। ଜାଣିପାରୁଥିବେ ଶୀତର ସିଜିନ୍। ସେବା ଆଶ୍ରମରେ ଯେଉଁ ପିଲାମାନେ ରହୁଛନ୍ତି, ସେମାନଙ୍କୁ କିଛି ସେବା ଯୋଗାଇବା ପାଇଁ ଆମେ ହେଉଛି କିଛି କମ୍ବଳ ଆଣିଛୁ ଶୀତ ଦିନ ପାଇଁ। ତ ଆମ ଯେଉଁ ଫାଉଣ୍ଡେସନର ବିବେକାନନ୍ଦ ଫାଉଣ୍ଡେସନ ଅଛନ୍ତି, ବର୍ତ୍ତମାନ ସୁଦ୍ଧା 60-70 ଜଣ ଜଏନ୍ କରିସାରିଲେଣି। ତ ସେଇ 60-70 ଜଣଙ୍କ ପିଲାଙ୍କର କାର୍ଯ୍ୟକ୍ରମେ ଯେତିକି କ'ଣ ସୁବିଧା ହେଇଛି, ଆମେ ସେଇ ଅନୁସାରେ ଯିବୁ। ଆଜି ସେବା ଆଶ୍ରମରେ ଯାଇକି ଦେଇକି ଆସିବୁ।
ସବୁ ଏକା ସାଙ୍ଗରେ ସବୁ
ହେଲ୍ପର ଠିକ।
ନା, ଠିକ, ଚାଲ ଚାଲ, ଉଠା। ଆହୁରି ଦେଇ ହବ।
ଆଉ ଉପରେ ମୁଁ ଟାଙ୍କି ଉପରେ ବସିବି।
ନା, ଶୁଣ, 2 4 ବନା।
ହଁ।
5।
ଆଉ 5 10ଟା ଦଉନୁ।
ଆହୁରି ବାଣ୍ଟି ଦେ କମଳ।
ଏଇ ଅଜିତ ଭାଇ, ଆଉ
ହାଇ, ଦଉନ ଆହୁରି ମେଞ୍ଚେ ଦେ ପୁରା, ଏଇଟା ଦେ।
ମଧୁଆ ଦଉନି ତ?
ନା, ମତେ
ହେତି ହବନି। ଆଉ ଦିଟା ଖୋଲିଦିଅ। ମୋ ଖସି ପଡିବ।
କିଛି ହବନି।
ଆଗେ।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆଶ୍ରମରେ, ସାଇ ଆବାସିକ। ତ ଚାଲନ୍ତୁ ଯିବା, ଦେଖିବା ପିଲାମାନେ କ'ଣ କରୁଛନ୍ତି ଶୀତ ଦିନରେ।
ମାନେ ତମର ଆକ୍ଚୁଆଲି କ'ଣ ମାନେ?
ଦି ଜଣଙ୍କର ମନ ବହୁତ କଷ୍ଟ, କାହିଁକିନା ସେ ଏତିକି ନେଇକି ଆସିଛନ୍ତି।
ମାନେ ଟଲି ହେଇଯାଇଛି।
ଦେଖା ହଉନି।
ଲାଇନ୍ କରିବ, ଲାଇନ୍ କରିବ। ଛୋଟ ପିଲାମାନେ ଆଉ ଗୋଟେ ଲାଇନ୍ କର। ସେ ପୁଅ ଛୁଆ ପିଲା, ଛୋଟ ପିଲା, ଏ ଝିଅ ପିଲା ବି ଅଛନ୍ତି। ହଁ, ପକେଇ ଦେ ସେଠି ବସ।
ଆଉ ଅଛନ୍ତି।
ଏଇ ଅଭିଜିତ ଆସିଗଲା, ଅଭିଜିତ।
ଛୋଟ କଥାଟିଏ ସାଇତି ରଖିଛି, ଶୁଣ କହିଦିଏ।
ସାର୍ ଆସୁନାହାନ୍ତି ଏଠିକି, ଦଉନାହାନ୍ତି।
ଭାଇ, ଏଇଟା ହଉଛନ୍ତି ସାର୍, ଆପଣ ଜିନିଷ ରଖିବେ, ଦେଇଦେବେ ଆପଣ।
ଏଇଠି। ତିନିଟା ଫଟୋ ଉଠେଇବି।
ଗୋଟେ ଜାଗାରେ ବସିବ, ଯିଏ ଯୋଉଠି ବସିଲା। ଦେବେନ୍ଦ୍ର।
हमें तुमसे हुआ है प्यार, हम क्या करें, हमें तुमसे हो।
ଦେଇଦିଅନ୍ତୁ, ଦେଇଦିଅନ୍ତୁ।
ସେଠି ଦେଇଦିଅ, ସେଠି ଦେଇଦିଅ। ଅଙ୍କଲ ଆସିଲେ।
ଏଇଟା ନହେଲେ ମୁଁ ଦଉଛି, ଏଇଟା ଦେଖା, ମୁଁ ଦଉଛି।
ହ୍ୟାଲୋ, ହ୍ୟାଲୋ।
ସବୁ ନିଜ ନିଜ ଇଏକୁ ନିଜେ ନିଜେ ଧର, ହେଲା, ନିଜ ନିଜ ଇଏକୁ।
ନା, ମୁଁ ବାହାରେ।
ଗାଡ଼ି ସାଇଡ୍ କରିଦିଅ। ଆସ ଆସ, ଜଲ୍ଦି ଆସ, ଉଠି ଆସ, ଲାଇନ୍ କରିବେ।
ନା, ଥାଉ ଥାଉ ଥାଉ।
ଏଇ।
ଏଇ ଗଡ଼ବଡ଼ ସବୁ ଏଇ ମଣିଷଟା।
ପିଲାଟାକୁ ଭଲସେ ମନେ ରଖନ୍ତୁ, ନାମଟି ଅଜିତ।
ଅଧା ଦେଇଦିଅ। କିନ୍ତୁ ଏଇ ଆସୁନୁ, ଏଇ ଭାଙ୍ଗିକି ତାକୁ ଦେ ଦଉ। ଆଉ ଅଧା ଏଇ ଦେଇଦିଅ। ଆଉ ଏଇପଟେ ଜଗା, ଆଉ ଅଧା ନେଇ ଆ। ଆଉ ଏଇ ଆଉ ଏଇ। ହୁଁ, ହଁ, ଏ ଅଛି ସମସ୍ତେ ହେଇଯାଉ, ନହବ ଆଉ ଆଣିବା। ଥାଉ ଥାଉ, ରାଧେ ରାଧେ।
ଆଉ କେତେ ଜଣ ପାଇନା ହାତରେ ଦେଲେ? ଝିଅ ପିଲା ପାଇନା?
सारा जग घूमे मैं, सारे रास्ते ढूंढे मैं अपने घर का।
ସେ ଯୋଉ ଡିପି ଆସିଥିଲେ ବାଲେଶ୍ୱର 23 ନଭେମ୍ବରରେ ବାବାଙ୍କ ଜନ୍ମଦିନ, କଣ କହିଲେ? ସବୁବେଳେ ସତ କହିବ, ଶାନ୍ତି ଶୃଙ୍ଖଳା ରକ୍ଷା କରିବ, ଭଲ ପିଲାଟେ ହେବ, ତମ ବାପା ମାଙ୍କ ନାଁ ରଖିବ, ପାଠ ନହଉ ଚାକିରି ନହଉ, ଗୋଟେ ଆଦର୍ଶ ପିଲା ହବ। ବାପା କହିବେ, ହଁ, ଏ ପିଲାକୁ ସ୍କୁଲରେ ଛାଡ଼ିଥିଲି, ପିଲାଟିକୁ ମୋ ପିଲାଟିକୁ ଏଇଆ ଶିଖେଇଛନ୍ତି। ଖୁସି ହେବେ ତମର ପଡ଼ୋଶୀ ଲୋକମାନେ, ଯାହା ହଉ ତାଙ୍କ ସାର୍ ଗୋଟେ ଭଲ କଥା ଶିଖେଇଛନ୍ତି।
ପ୍ରଥମ କଥା ହେଲା ମାନବିକତା, ବୁଝିଲେ ହେଲା ଆମର ଭଲ ଗୁଣ।
ଧୀର ସ୍ଥିର, ସବୁବେଳେ ଧୀର, ଧୀରେ ଧୀରେ କଥା କହିବା। ବଡ଼ ଛୁଆ କଥା ହେଲେ କଣ ହବ?
ସମସ୍ତ କଥା ମାନିବ ନା ଆଉ।
ଟେନସନ ହବ। ଧୀରେ ଧୀରେ ଯିଏ ଗୋଟେ ବଡ଼ କଥା କହୁଥିବ ତାକୁ କହିବ ଧୀରେ, ଏଇ ଧୀରେ ଧୀରେ କଥା କହୁନୁ, ସାର୍ ଆଇଛନ୍ତି, ଅଙ୍କଲ ମାନେ ଆଇଛନ୍ତି।
ସେବା ଆଶ୍ରମରେ ଶୀତ ବସ୍ତ୍ର ବାଣ୍ଟିକି ଆସି ଘରେ ପହଞ୍ଚି ସାରିଲୁଣି। ତ ଭିଡ଼ିଓଟିକୁ ପୁରା କମ୍ପ୍ଲିଟ୍ ଦେଖାଇ ହେଲାନି, ରାତି ତ ହେଇଯାଇଥିଲା, ଜାଣିପାରୁଥିବେ, ଭିଡ଼ିଓରୁ ଜାଣିପାରୁଥିବେ ରାତି ବି ହେଇଯାଇଥିଲା। ତ ଗୋଟିଏ ପ୍ରୋବ୍ଲେମ୍ ଥିଲା କି ସେମାନଙ୍କର ଖାଦ୍ୟରେ ଏଇଖିଣା ଟିକେ ବହୁତ ଅସୁବିଧା ଅଛି ସେମାନଙ୍କର। ତ ଏଇ ଭିଡ଼ିଓଟି ଦେଖି ଯେଉଁମାନେ ବି ଚାହୁଁଥିବେ କି କିଛି ଖାଦ୍ୟ ଡୋନେଟ୍ କରିବା ପାଇଁ, ତ ସେମାନେ ନିଶ୍ଚିତ ଭାବେ ଡୋନେଟ୍ କରିବା ପାଇଁ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟିକୁ ଯେତେ ମାତ୍ରା ଯେତେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ବିବେକାନନ୍ଦ ଫାଉଣ୍ଡେସନର ସମସ୍ତ ପିଲା ଅଲଗା କୁଆଡ଼େ ସବୁ ଭିଜିଟ୍ କରୁଛୁ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ।